ନମସ୍କାର, ଜୟ ଜଗନ୍ନାଥ। ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ଆଉ ମୋ ତ ଦେହ ଖରାପ କାରଣରୁ ବହୁତ ଦିନ ହେଲାଣି, ପ୍ରାୟ 5-7 ଦିନ ହେଲାଣି କିଛି ଭିଡ଼ିଓ ମୁଁ ଅପଲୋଡ଼ କରିପାରୁନି। ସେଥିପାଇଁ ଭାବିଲି କ'ଣ କେମିତି ଆପଣମାନଙ୍କୁ ଏକ୍ସାଇଟିଂ କିଛି ଗୋଟେ ଭିଡ଼ିଓ ଦେବି, କିଛି ଏଣ୍ଟରଟେନ୍ କରାଇବି ଆଜି। ଆଉ ମୁଁ କିଛି ପ୍ଲାନ୍ କରିଛି ଆଜି କ'ଣ ଭିଡ଼ିଓ ଆପଣମାନଙ୍କୁ ଦେବି ଆଉ ଆଜି ଦିନଟି ମୋର କେମିତି ରହିବ, ମୁଁ ଆଜି ମୋ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି।
ତଳକୁ ଯାଇଥିଲ?
ଏଇ ଛତୁ ଆଣିବା ପାଇଁ ବର୍ତ୍ତମାନ ମୁଁ ନେଇକି ଆସିଗଲି। ଆଜି ଏଇ ଛତୁ ହବ ଆମର। ଦେଖିବା ଆଜି ବେବି କେମିତି କ'ଣ ରୋଷେଇ କରୁଛନ୍ତି ଏଇ ଛତୁ। ଆଉ ଆଗରୁ ତ କରିଥିଲେ, ବହୁତ ଭଲ ହେଇଥିଲା। ଦେଖିବା ଆଜି ଏଇ ଛତୁ, ଏ ଘରୋଇ ଛତୁ ଚାଷୀ ଜଣେ, ତା ପାଖରୁ ଯାଇକି ନେଇକି ଆଇଲି। ଏବେ ସକାଳୁ ସକାଳୁ ମର୍ଣ୍ଣିଂରେ ଜଷ୍ଟ ପ୍ୟାକ୍ କରୁଥିଲା। ଦେଖନ୍ତୁ ଏଇ ଛତୁ।
ମୋତେ ତ ଛତୁ ମୋଟେ ଭଲ ଲାଗେନି, ରୋଷେଇ ତମେ କର।
ହଉ ବେବି, ବର୍ତ୍ତମାନ ଛତୁକୁ ଫ୍ରିଜରେ ଷ୍ଟୋର କରିଦିଅ।
ଗୋଟେ ପ୍ୟାକେଟ୍ ରଖିଥିବା ବାହାରେ।
ହଉ।
ବର୍ତ୍ତମାନ ଦେଖନ୍ତୁ କ'ଣ କରୁଛନ୍ତି।
କୁଲରଟା ସଫା କରିବା ବର୍ତ୍ତମାନ, ବର୍ଷା ପାଗ ଅଛି ଯେହେତୁ, ସେଥିପାଇଁ।
କୁଲରର ଅବସ୍ଥା ଏବେ ବହୁତ ଶୋଚନୀୟ।
କୁଲର ବର୍ତ୍ତମାନ କିଛି କାମ ନାହିଁ। ସେଥିପାଇଁ
ତା ଭିତରେ କ'ଣ ପଡ଼ିଛି ସେସବୁ ଦେଖନ୍ତୁ। ଏଇସବୁ ଯେଉଁ ପଡ଼ିଛି ତା ଭିତରେ, ଆପଣମାନେ ଭାବୁଥିବେ ଚେର ଗୁଡ଼ା କ'ଣ, କାରଣ କୁଲର ଯେତେବେଳେ ଚାଲେ ସାଧା ପାଣି ପୂରେଇଲେ ଗୋଟେ ସ୍ମେଲ୍ ଆସେ। ସେଥିପାଇଁ ଗୋଟେ ମେଡ଼ିସିନ ଟାଇପ୍ର ତାମିଲନାଡ଼ୁରେ ଖାସ୍ କରି ଏ ଚେରଟା ମିଳେ। ଆଉ ଜଣା ନାହିଁ ତାକୁ ତ ତାମିଲରେ କହନ୍ତି
ବେଟି ବେରେ।
ବେଟି ବେରେ। ସେଥିପାଇଁ ଏସବୁ ପଡ଼ିଥିଲା। ଖରାରେ ଏବେ ଦିଆହେଇଛି। ବର୍ଷା ପ୍ରବଳ 4-5 ଦିନ ହେବ ହେଉଛି, ସେଥିପାଇଁ କୁଲରର କିଛି ଆବଶ୍ୟକ ନାହିଁ। ତଣ୍ଟିଟା ପଡ଼ିଯାଇଛି, କଥା କହି ହେଉନି। ଇଏ ତାକୁ ବର୍ତ୍ତମାନ ଏବେ ସଫା କରିବେ। କଣ୍ଟିନ୍ୟୁ ବର୍ତ୍ତମାନ ସଫା କରିବାରେ ଲାଗି ପଡ଼ିବେ। କ'ଣ କରୁଛ ମା?
ମୁଁ ଖେଳୁଛି।
ଖେଳୁଛ?
Hi guys, how are you? I hope you fine. Look, I am playing the building toys and any toys are playing this or I am done. I am playing this like that, this like only I am playing. Okay.
ଏବେ ମର୍ଣ୍ଣିଂରେ କ'ଣ ବ୍ରେକଫାଷ୍ଟ କରୁଛନ୍ତି? ରୁଟି ଆଉ
ବୁଟ ତରକାରୀ।
ତ୍ରିଷା କ'ଣ ଯେତେ ବଡ଼ ହେଲେ ତମେ ଖୁଆଇଦବ।
ନିଜ ହାତରେ ଖାଇବାକୁ ଭଲ ପାଏନି।
ଖାସ କରି ଯଦି ମାଛ ହେଲା କି ରୁଟି ହେଲା ଖାଇବା ପାଇଁ, ଆଉ ଯଦି ଅଣ୍ଡା ତା ଦେହରେ ପଡ଼ିଗଲା ତାହେଲେ ଚାର ଚାନ୍ଦ ଲାଗିଯିବ ମୋ ଝିଅର। ନା କ'ଣ ତ୍ରିଷା? ରାଇଟ୍। ବର୍ତ୍ତମାନ ତ ଖାଉଛନ୍ତି, କ'ଣ କରିବା? ଏଇ ଦେଖ।
କାଟି ପରିଷ୍କାର କରି ବର୍ତ୍ତମାନ ରଖିବି। ଆଉ ବେବିଙ୍କ ଦେହ ଟିକେ ଭଲ ନାହିଁ, ଭାବିଲି ଟିକେ ତାଙ୍କୁ ହେଲ୍ପ କରିଦେବି। ଦେଖନ୍ତୁ ଏଇ ଛତୁ କେମିତି ପ୍ୟାକିଂ ହେଇଛି, କେମିତି ଓପନ୍ କରାହେଲା ଦେଖନ୍ତୁ। ଆଉ ଟିକେ ମୁଁ ଫାଙ୍କାରେ ଅଛି ବୋଲି ବେବିଙ୍କୁ ଟିକେ ହେଲ୍ପ କରିଦେଉଛି। ତାଙ୍କର ଦେହ ଖରାପ ଅଛି।
କାଟି।
ବର୍ତ୍ତମାନ ଦେଖନ୍ତୁ ଛତୁ କଟାକଟି ଚାଲିଛି। ଆଉ ପକେଇ ଭଲ ଭାବରେ ପରିଷ୍କାର କରି ତାପରେ ତରକାରୀ ପ୍ରସ୍ତୁତ କରିବା। ମାନେ ବେବି ତ ରୋଷେଇ ସାରିଦେଲେ। ଆଜି ଦେହ ଖରାପ ଥିବାରୁ ତାଙ୍କର ଆଉ ବେଶୀ କିଛି ହେଇପାରିନି। ବାସ୍ ଛତୁ ତରକାରୀ ଆଉ କାକୁଡ଼ି ସାଲାଡ଼, ଭାତ। ଏଇଥିରେ ଆମେ ସବୁ ଆଜି ଝିଅ ତ୍ରିଷା, ମୁଁ ଦୁଇ ଜଣ ଏବେ ଖାଇବୁ। ସାଲାଡ଼ରେ ଦହି ପଡ଼େ। ଆଉ ବର୍ତ୍ତମାନ ଖାଇ ଦେଖିବା ଏସବୁ କେମିତି କ'ଣ ହେଇଛି।
ଚାଲ।
ଆଉ କେମିତି ହେଇଛି?
ହୁଁ, ଭଲ ହେଇଛି, ବଢ଼ିଆ ହେଇଛି।
ତ୍ରିଷା, ଖାଉଛ? ବାବା ଖୁଆଇ ଦେଉଛନ୍ତି, ଗରମ ଅଛି ତ।
ବଢ଼ିଆ ହେଇଛି।
ହଉ।
ଆଉ କ'ଣ ରାଗ ହେଇଛି?
ନା, ବଢ଼ିଆ ହେଇଛି।
ଆଉ କୋଉ ରାଗ ଲାଗୁଛି?
ତ୍ରିଷା, what curry?
Mushroom curry. ଆମର।
ନିଷ୍ଠା, ନିଷ୍ଠା।
ହଁ।
ଯେମିତି ଖାଇଦବ ସବୁ, ବସି ପଡ଼ିଛି।
ଆଉ କ'ଣ?
ଏବେ ଖାଇବା ପିଇବା ଚାଲିଲା ତାଙ୍କର।
ଆଉ ତ୍ରିଷା, ମୁଁ ବର୍ତ୍ତମାନ ଆମେ ସମସ୍ତେ ଖାଇକି ବର୍ତ୍ତମାନ ଟିକେ ଶାନ୍ତିରେ ବର୍ତ୍ତମାନ ବସିଛୁ। ଆଉ ଭିଡ଼ିଓକୁ ଏଣ୍ଡ କରିବାର ସମୟ ଆସିଗଲାଣି, ଯେହେତୁ ମୁଁ ବର୍ତ୍ତମାନ ପାଇଁ ଡ୍ୟୁଟି ବାହାରିବି। ଭିଡ଼ିଓକୁ ବେଶୀ ଲଙ୍ଗ୍ କରି ହେଉନି ସାଙ୍ଗମାନେ। ଆଉ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ରଖୁଛି, ନମସ୍କାର, ଜୟ ଜଗନ୍ନାଥ। ମୋ ଝିଅ କ'ଣ କହିବ?
Subscribe very much and like. Bye. See you. Bye.